ଭିଜିଲାନ୍ସ ହାତରେ ପୋଲିସ ବାବୁ। ଆଇନର ଖୋଳପା ପିନ୍ଧି ଅନେକ ଦିନ ଆଇନ ବିରୋଧୀ କାର୍ଯ୍ୟ କରୁଥିବା ନୂଆପଡ଼ା ଜିଲ୍ଲା ପୋଲିସ ଡିଏସ୍ପି ରବୀନ୍ଦ୍ର କୁମାର ସେଠୀଙ୍କୁ ଧରିଛି ଭିଜିଲାନ୍ସ। ପ୍ରାପ୍ତ ସୂଚନାରୁ ପ୍ରକାଶ, ନୂଆପଡ଼ା ସଦର ଥାନା ନରସିଂହପୁର ଗ୍ରାମର ଜଗଦୀଶ ଛୁରାଙ୍କର ଏକ ଏଟ୍ରୋସିଟି କେସ୍ର ରିପୋର୍ଟ କରାଇଦେବା ପାଇଁ ଡିଏସ୍ପି ରବୀନ୍ଦ୍ର ସେଠୀ ମାଗିଥିଲେ 5000 ଟଙ୍କା ଲାଞ୍ଚ। ଆଜି ଦିନ 12ଟା ସମୟରେ ନିଜ ସରକାରୀ ବାସଭବନରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୂଆପଡ଼ା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ଏବଂ ତାଙ୍କ ଟିମ୍ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଶ୍ରୀଯୁକ୍ତ ସେଠୀଙ୍କଠାରୁ 5000 ଟଙ୍କା ଜବତ କରିବା ସହ ସେହିଠାରେ ପୋଲିସ ବାବୁଙ୍କୁ ଗିରଫ କରିଛି ଏବଂ ପୋଲିସ ବାବୁଙ୍କର ସରକାରୀ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ାଉ ଜାରି ରହିଥିବା ସହ ଶ୍ରୀଯୁକ୍ତ ସେଠୀଙ୍କର ପୈତୃକ ଗ୍ରାମ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ମଧ୍ୟ ଚଢ଼ାଉ ଜାରି ରହିଛି ବୋଲି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ଦୀପକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।